ଜୟ ଯାଦବ, ଜୟ ମାଧବ, ଜୁହାର। ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜି ମୁଇଁ ନୂଆ ରେସିପି ଗୁଟେ ଆପଣମାନକେ ଦେଖାମି। ଆଉ ରେସିପିର ନାଁ ହଉଛି ଅଟାର କେକ୍ ମୁଇଁ ଦେଖାମି ଆଜି। ତ ମୁଇଁ ଯାଣା ଯାଣା ଫେର୍ ହେବା ମୁଇଁ ଆପଣମାନକେ ଦେଖାମି। ଆପଣମାନେ ବି ଥରେ ବନେଇ ଦେଖିବେ, ଅଟାର କେକ୍ ବହୁତ ବଢ଼ିଆ ହେସି, ବହୁତ ସଫ୍ଟ ବି ହେସି। ତ ଚାଲୁନ୍ ମୁଇଁ ଦେଖାମି ଆପଣମାନକେ ସାମଗ୍ରୀ କାଣା କାଣା ଲାଗ୍ବା ଯେ। ଦେଖୁନ୍, ମୁଇଁ ଅଟାର କେକ୍ ବନାବାର୍ ଲାଗି ନେଇଛେଁ, ଅଟା 2 କପ୍ ନେଇଛେଁ। କ୍ଷୀର ଇଟା ଦେଖୁନ୍, ଯେତ୍କି ଦରକାର ହେତ୍କି ଦେମା। ଆଉ ତାପରେ ଇଟା ଚିନି ଦେଖୁନ୍, ପିସି କରି ମୁଇଁ ନେଇଛେଁ ଗ୍ରାଇଣ୍ଡରରେ। ଆରୁ ଇଟା ରିଫାଇନ୍ ଅଏଲ୍ ଦେଖୁନ୍, କପେ ନେଇଛେଁ। ଆଉ ଇଟା ହଉଛେ କିନି ଇନୋ ଫ୍ଲେଭରର ଲାଗି ଆଉ ସଫ୍ଟ ହେବାର୍ ଲାଗି ଇନୋ ମୁଇଁ ନେଇଛେଁ। ସୋଢ଼ା ନାଇଁ ଦେବାର୍, ସୋଢ଼ା ବି ଦେସନ୍। ଆଉ ଇଟା ଚକୋଲେଟ୍ ଦେଖୁନ୍, ଡେରି ମିଲ୍କ ଚକୋଲେଟ୍ ମୁଇଁ ନେଇଛେଁ। ତ ଚାଲୁନ୍ ଫେର୍ ବନାମା କେକ୍। ଦେଖୁନ୍, ମୁଇଁ ତେଲ୍ ଇଟା ଦେଇ ଦଉଛେଁ। ଚିନି ଦେମା ଏଥି, ପିସଲା ଚିନି ଦେଖୁନ୍। ଏନ୍ତା ଟିକେ ଭଲସେ ଚଲଉଥିବେ। ତାରପରେ ଅଟା ଦେମା ଦେଖୁନ୍। ବଡ଼ ଏନ୍ତା ବାଉଲ୍ ଗୁଟେ ନେବେ, ତ ଏନ୍ତା ଘାଣ୍ଟି ହେବା ଭଲସେ। ଦେଖୁନ୍। ତାରପରେ ଗୁରସ୍ ଦେମା। ଦେଖୁନ୍, ଗୁଟେ ପ୍ରୋସେସ୍ରେ ହିଁ ଏଟାକେ ଏନ୍ତା ଘାଣ୍ଟବେ, ଚଲଉଥିବେ। ଇନୋକେ ଇଟା ପକାମା ଦେଖୁନ୍। ସୋଢ଼ା ନେଲେ ବି ହେସି, ମୁଇଁ ଇନୋ ଦେଇ ଦଉଛେଁ। 5-10 ମିନିଟ୍ ଢାପି କରି ରଖିଦେମା ଏଟାକେ। ଦେଖୁନ୍, ମୁଇଁ ଘି ଟିକେ ଦେଇ ଦଉଛେଁ। ଆର୍ ମୁଇଁ ଏଥିରେ ହିଁ ବନାସି। ଦେଖୁନ୍, ଛାଞ୍ଚରେ ବନାଲେ ଆରୁ ବଢ଼ିଆ ହେସି। ଆର୍ ବଟର୍ ପେପର୍ ଦେଲେ ବି ହେସି, ବଟର୍ ପେପର୍ ନି ଦେଇନ। ଅଟା ଟିକେ ଛିଞ୍ଚି ଦେମା ଏଥି, ଦେଖୁନ୍, ଯେନ୍ତା ବାହାରକେ ବାହାରି ପାରବା କାଢ଼ଲା ବେଲେ। ଦେଖୁନ୍, ଚାରିଆଡ଼େ ମୁଇଁ ଲଗେଇ ଦଉଛେଁ।
ଅଟା ଟିକେ ଛିଞ୍ଚି ଦେମା। ଦେଖୁନ୍, ଇଟା 10-15 ମିନିଟ୍ ହେଇଗଲାନ। ଏଥିରେ ଦେଖୁନ୍ ଦେଇଦେମା ଅଟା ଯେନ୍ ଛିଞ୍ଚିଛେଁ ଯେ। ବଡ଼ଟା ଗୁଟେ ନେଇଥିଲେ ଠିକ୍ ହେଇଥିତା, ଏଇଟା ଛୋଟ ପଡ଼ିଯାଉଛେ। ଦେଖୁନ୍, ଇଟା ପାଣି ମୁଇଁ ବସେଇ ଦେଇଥିନି, ଗରମ ହେଇଗଲାନ ଇଟିଲି ଛାଞ୍ଚରେ। କପଡ଼ା ଗୁଟେ କାଢୁଛେ, ଦେଖୁନ୍। ଏଥିରେ ଷ୍ଟାଣ୍ଡ ଗୁଟେ ଦେଇଦେମା। ଦେଖୁନ୍, ଷ୍ଟାଣ୍ଡ ବସେଇଦେମା। ଦେଖୁନ୍, ରେଡ଼ି ହେଇଗଲାନ। ଏଥିରେ ଖାପନି ଏନ୍ତା ଖାପିଦେମା ଆଉ ତାରପରେ ବସେଇଦେମା ଷ୍ଟାଣ୍ଡରେ। ଷ୍ଟାଣ୍ଡ ଉପରେ ବସେଇଦେମା। ଦେଖୁନ୍, ତାପରେ ଢାକନଟା ଢାକିଦେମା। 20 ମିନିଟ୍ ଯାଏ ଫେର୍ ଚେକ୍ କର୍ମା କାଢ଼ି କରି। ଚାଲୁନ୍ ଫେର୍ ଚେକ୍ କର୍ମା କେକ୍ କେତେ ଦୂର ହେଲାନ ଯେ। ଦେଖୁନ୍, ମୁଇଁ ଆଉ ଗୁଟେ ଫେର୍ ଯେତ୍କିଟା ବାକି ଥିଲା ଆଉ ଗୁଟେ ଥିରେ ମୁଇଁ ବସେଇ ଦେଇଛେଁ ଏଇଟା। ଦେଖୁନ୍, କେକ୍ କେତେ ସୁନ୍ଦର ହେଇଛେ ଆର୍ କେତେ ଫୁଲି କରି ଉଠିଛେ। ଦେଖୁନ୍, ପୁରା ଫୁଲି ଯାଇଛେ। ତ ଛୁରୀ ଗୁଟେରେ ତାହାକେ ଆମେ ହେଲାନ କି ନାଇଁ ହେବାର୍ ଯେ ଜାନ୍ମା। ଦେଖୁନ୍, ଆଉ ଟିକେ ହେବା ତାଲି, 5 ମିନିଟ୍ ଲାଗ୍ବା। ଦେଖୁନ୍, ଟିକେ ଲାଗୁଛି ତାଲି ଛୁରୀରେ। ଦେଖୁନ୍ କେନ୍ତା ଫୁଲି ଯାଇଛି ଯେ। ତ ଫିର୍ ଆମେ ଆଉ ଥରେ ଢାପିଦେମା। ଦେଖୁନ୍, ମୋର୍ କେକ୍ ହେଇଗଲାନ, ତ ମୁଇଁ ଉହ୍ଲେଇ ଆନ୍ନିନ। ଦେଖୁନ୍, କେତେ ସୁନ୍ଦର ହେଇଛି। ଟିକେ ଥଣ୍ଡା ହେଇଗଲେ ତାହାକେ କାଢ଼ମା। ଆରୁ ସାଇଡ୍ ସାଇଡ୍ ବି ଦେଖୁନ୍, ସାଇଡ୍ ସାଇଡ୍ ପୁରା ଦେଖୁନ୍, ତାର୍ ସୁଗେ ପୁରା ଏଇଟା ହେଇଛେ, କେତେ ସୁନ୍ଦର ହେଇଛେ। ଫିର୍ ଟିକେ ଥଣ୍ଡା ହେଲେ କାଢ଼ି ପକାମା। ଦେଖୁନ୍, କେତେ ସହଜରେ ପୁରା କାଢ଼ି ହେଇଗଲା ଆଉ ବହୁତ ସୁନ୍ଦର ହେଇଛେ। ଦେଖୁନ୍ କେକ୍, ଦେଖୁନ୍। ଚକୋଲେଟ୍ ଦେଖୁନ୍, ଏଇଟା ଦୁଇଟା ଚକୋଲେଟ୍ ଗରମ ପାଣିରେ ମୁଇଁ ପକେଇ ଦେଇଥିନି, ତାପରେ ପିଘଲି ଗଲା। ପିଘଲି ଗଲା ପରେ ଦେଖୁନ୍, ଚକୋଲେଟ୍ ଏନ୍ତା ହେଇଯାଇଛେ। ତ କେକ୍ର ଉପରେ ଆମେ ଚକୋଲେଟ୍କେ ଦେମା। ଦେଖୁନ୍, ତାରପରେ ଯେତ୍କି ଫ୍ରୁଟ୍ସ ଅଛେ ଆମେ ଫିର୍ ପକାମା। ଦେଖୁନ୍, ଚକୋଲେଟ୍ ଦେଖୁନ୍, ମୁଇଁ ଦେଇ ଦେଇଛେଁ। ତାପରେ କାଜୁ ବାଦାମ ଦେମା, ଗାର୍ନିସ୍ ଟିକେ କର୍ମା। ଦେଖୁନ୍, କାଜୁ ବାଦାମ। ଦେଖୁନ୍, ସୁନ୍ଦର ଦିଶୁଛେ କେକ୍ଟା ଆମର୍। ତ ଆପଣମାନେ ବି ଥରେ ବନାବେ, ବହୁତ ସହଜ ବି ଆରୁ ବହୁତ କମ୍ ଜିନିଷରେ ବି ହଉଛେ। ଦେଖୁନ୍, ବେଶୀ ଜିନିଷ ବି ନାଇଁ ଲାଗବାର୍। ଦେଖୁନ୍, ମୁଇଁ କେକ୍ର ଉପରେ ଚକୋଲେଟ୍ ଦେଇ ଦେଇଛେଁ। ଚକୋଲେଟ୍କେ ପିଘଲେଇ ଦେଇଥିନି, ତାପରେ କ୍ରିମ୍ ବନିଗଲା। ତାରପରେ ମୁଇଁ ଦେଇଛେଁ, ଦେଖୁନ୍, ଡେରି ମିଲ୍କର ଚକୋଲେଟ୍। ଏଇଟା ବହୁତ ସୁନ୍ଦର ହେଇଛେ। ଗରମ ପାଣି ପକେଇଦେଲେ କ୍ରିମ୍ ବନିଯାଏସି ଚକୋଲେଟ୍। ଦେଖୁନ୍, ଇଟା ଆମର୍ ନିନି ଆଉ ଟିକେ ସଜଉଛେ କ୍ରିମ୍କେ, ଚକୋଲେଟ୍ କ୍ରିମ୍ ତାର୍ ହିସାବେ ସେ କରୁଛେ। ଟ୍ୟୁସନ୍ ଯାଇଥିଲା, ଇଟା ଆସ୍ଲାନ। ଦେଖୁନ୍, କେକ୍ କଟା ହଉଛି ଆମର୍। ଦେଖୁନ୍, ଆମର୍ କେକ୍ କଟା ହେଲାନ।
ବାହାରିଲା।
ଆର୍ କେକ୍ କେନ୍ତା ସଫ୍ଟ ହେଇଛି ଫିର୍ ଦେଖୁନ୍। ଦେଖୁନ୍, କେତେ ସଫ୍ଟ ହେଇଛେ। ଆପଣମାନେ ବି ଥରେ ଅଟାର କେକ୍ ବନେଇକରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ତ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ମୁଇଁ ଇନ ଭିଡ଼ିଓକେ ରଖୁଛେଁ। ଜୁହାର।